ସିଏ ଏହି ଝିଅ, ଯିଏ ଦିନେ ମାର ଶବକୁ ବାପା କାନ୍ଧରେ ବୋହି ଘରକୁ ଆଣିବା ବେଳେ ସାଙ୍ଗରେ ଚାଲୁଥିଲେ। ମଝିରେ ମଝିରେ ରାସ୍ତା କଡ଼ରେ ଶବ ଥୋଇଦେଇ ବାପା ସହ ବସି ପଡୁଥିଲେ। ଆଖିରୁ ଝରି ଆସୁଥିଲା ଦୁଃଖ ଓ ବେଦନାର ଲୁହ। ଦୃଶ୍ୟଟି ଦେଖି ଠିକ୍ ଅନୁମାନ କରିପାରୁଥିବେ ଆମେ କାହା କଥା କହୁଛୁ। ହଁ, ଏ ହେଉଛନ୍ତି ଦାନ ମାଝୀ ଓ ତାଙ୍କ ଝିଅ ଚାନ୍ଦିନୀର କରୁଣ କାହାଣୀ। ଦାନଙ୍କ କାନ୍ଧରେ ପତ୍ନୀଙ୍କ ଶବ ଓ ସାଙ୍ଗରେ ଚାଲୁଥିବା କୁନି ଝିଅ ଜରିଆରେ ସାରା ବିଶ୍ୱ ଦେଖିଥିଲା ଓଡ଼ିଶାରେ ଗରିବୀର ନଗ୍ନ ଚିତ୍ର। ଆଜି ସମୟ ବଦଳିଛି, ବଦଳିଛି ଦାନ ଓ ତାଙ୍କ ଝିଅର ଦୁରାବସ୍ଥା। ସେଦିନ ମା ଶବ ସହ 10 କିଲୋମିଟର ଚାଲିଥିବା ଚାନ୍ଦିନୀ ଆଜି ମାଟ୍ରିକ ପାସ୍ କରିଛନ୍ତି। ଚଳିତ ବର୍ଷ ମାଟ୍ରିକରେ 280 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଚାନ୍ଦିନୀ।
ଆପଣ ମୋତେ ବହୁତ ଖୁସି ଲାଗିଲା ମୋର ଝିଅ ମାଟ୍ରିକ ପାସ୍ କଲା ବୋଲି। ଏମିତି ଅବଳାରେ ମାଷ୍ଟର ବି ନ ସ୍କୁଲ ମାନକେ ନଥିଲେ, ଏତିକି ପାଠ ବି ନାଇଁ ପଢ଼େଉଥିଲା ଆଜ୍ଞା। ଏଥିଲାଗି ବି କିଏ ପାସ୍ ନାଇଁ କରିଥାଏ ଆଜ୍ଞା। ଆପଣ ମୁଁ ଚାହୁଁଛି ଆଜ୍ଞା, ସେତେ ଆଗେ ପଢ଼ନ୍ତି ବୋଲି କହୁଛି। ଯେତେ ଦୂର ପଢ଼ୁଛି ସେତେ ଦୂର ପଢ଼ିପାରୁ ବୋଲି ଭାବୁଛି। ପାଠ ପଢ଼ିଲେ ତ ଚାକିରି ମିଳିବ ଆଜ୍ଞା, ପାଠ ନ ପଢ଼ିଲେ ତ ଚାକିରି ନ ମିଳିବ ନାହିଁ ଆଜ୍ଞା।
2016 ମସିହା କଥା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ନାକରୁଣ୍ଡି ମେଲଘରା ଗାଁର ଦାନ ମାଝୀ। ଚିକିତ୍ସାଳୟରେ ପତ୍ନୀଙ୍କ ମୃତ୍ୟୁ ପରେ ଆମ୍ବୁଲାନ୍ସରେ ମୃତଦେହ ଆଣିବାକୁ ଦାନଙ୍କ ପାଖରେ ଟଙ୍କା ନଥିଲା। କାନ୍ଧରେ ଶବ ମୁଣ୍ଡାଇ ଚାଲି ଚାଲି ଘରକୁ ବାହାରିଥିଲେ। ସାଙ୍ଗରେ ଚାଲୁଥିଲା ମାକୁ ହରାଇଥିବା ଛୋଟ ଝିଅ ଚାନ୍ଦିନୀ। ପ୍ରାୟ 10 କିଲୋମିଟର ଚାଲିବା ପରେ ଆସିଥିଲେ ସମସ୍ତଙ୍କ ନଜରକୁ। ଏହି ଖବର ପ୍ରଚାର ହେବା କ୍ଷଣି ରାଜ୍ୟ ତଥା ଦେଶର ଗରିବ କେମିତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଦୁନିଆ ଦେଖିଥିଲା। ଏହାପରେ ସରକାରୀ ଓ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଦାନଙ୍କ ଆର୍ଥିକ ସ୍ଥିତି ବଦଳିଛି। ସେହି ଘଟଣା ପରେ ଚାନ୍ଦିନୀଙ୍କୁ ସୁନେଲି ଭବିଷ୍ୟତ ଗଠନ କରିବାର ସୁଯୋଗ ମିଳିଛି।
ରେ ପାସ୍ ହେଲାକୁ ମୋତେ ବହୁତ ଖୁସି ଲାଗୁଛି।
ସ୍କୁଲରେ ବହୁତ ଖୁସି ଲାଗିଲା।
ମେଟ୍ରିକ୍ ପାସ୍ କରି କରି ଏତିକି ଖୁସି ଲାଗିଲା ମୋତେ।
ମୁଁ
ଜଙ୍ଗଲ ଏରିଆରେ ମୁଁ ମେଲଗରା ଗାଁରେ ମୁଁ ରହୁଛି ବୋଲି ଆପଣମାନେ ଖବର ଦେବାରେ ତ ବହୁତ ଖୁସି ଲାଗିଲା। ସରକାର ସାହାଯ୍ୟ କରିଦେଲେ ଆଉ ପଢ଼ିବି। ଦିନ ଥିଲା କାନ୍ଦୁଥିଲି, ଆଜି ମେଟ୍ରିକରୁ ପାସ୍ ହେଲାକୁ ମୋତେ ବହୁତ ଖୁସି ଲାଗୁଛି।
ଏକ ଘରୋଇ ହଷ୍ଟେଲରେ ରହି ପାଠ ପଢ଼ିବାର ସୁଯୋଗ ପାଇବା ପରେ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ସେ। ଏହା ଜାଣିବା ପରେ ଦାନଙ୍କର ପରିବାର ଓ ଗାଁରେ ଖୁସି କହିଲେ ନ ସରେ।
କଳାହାଣ୍ଡି ମେଲଘରାରୁ ରାଜକୁମାର ସିଂହଦେଓ, OTV।